ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ଇନିଂସ। ସନ୍ଧ୍ୟାରେ ନେବେ ପଦ ଓ ଗୋପନୀୟତାର ଶପଥ। ଯୋଗଦେବେ ପ୍ରାୟ 7000 ଅତିଥି। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଧର୍ମେନ୍ଦ୍ରଙ୍କ ସହ ପ୍ରତାପ ଷଡ଼ଙ୍ଗୀଙ୍କୁ ସ୍ଥାନ ମିଳିବା ସମ୍ଭାବନା। ପିଏମ୍ଓରୁ ଫୋନ୍ କଲ୍ ପାଇଥିବା ସୂଚନା। ରାଜନାଥ, ଗଡ଼କରୀ, ସୀତାରମଣ ବି କ୍ୟାବିନେଟ୍ରେ ବଜାୟ ରଖିପାରନ୍ତି ସ୍ଥାନ। ଶପଥ ପୂର୍ବରୁ ନୂଆ ମନ୍ତ୍ରୀମାନଙ୍କୁ ଭେଟିବେ ମୋଦି। ବିଧାନସଭା ଗୃହରେ ନବନିର୍ବାଚିତ ବିଧାୟକଙ୍କ ଶରଣ। ବିଧାୟକ ଭାବେ ଶପଥ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ୍ 1ରେ ବାଚସ୍ପତି ନିର୍ବାଚନ। ଆନ୍ଧ୍ରପ୍ରଦେଶରେ ଜଗନ ଯୁଗର ଆରମ୍ଭ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡି। ରାଜ୍ୟପାଳ ନରସିଂହା କରାଇଲେ ପଦ ଓ ଗୋପନୀୟତାର ଶପଥ ପାଠ। ଲୁକ୍ଲାରୁ କାଠମାଣ୍ଡୁରେ ପହଞ୍ଚିଲା ପର୍ବତାରୋହଣୀ କଳ୍ପନା ଦାସଙ୍କ ମରଶରୀର। ପୋଷ୍ଟମର୍ଟମ ଏବଂ କାଗଜପତ୍ର କାମ ସମ୍ପୂର୍ଣ୍ଣ ପରେ ଅଣାଯିବ ଭୁବନେଶ୍ୱର। 2 ଦିନ ଲାଗିପାରେ ପ୍ରକ୍ରିୟା। ଏବଂ ଆଜିଠାରୁ ବିଶ୍ୱକପ୍ କ୍ରିକେଟ। ଉଦ୍ଘାଟନୀ ମ୍ୟାଚ୍ରେ ଇଂଲଣ୍ଡ ସାଉଥ ଆଫ୍ରିକା ଟକ୍କର। ପ୍ରମୁଖ ଦାବିଦାର ମଧ୍ୟରେ ଟିମ୍ ଇଣ୍ଡିଆ, ଇଂଲଣ୍ଡ ସହିତ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ।